ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ଠାକୁରଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦରଙ୍କର ସ୍ୱରଚିତ ଗ୍ରନ୍ଥ କଳି ଭାଗବତକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲେ ମନ ଚୈତନ୍ୟ ସମ୍ବାଦରେ ଭକ୍ତି କ'ଣ, କିଭଳି ଭାବରେ ଈଶ୍ୱରଙ୍କୁ ପାଇବା ପାଇଁ ଭକ୍ତି ହିଁ ଏକମାତ୍ର ବାଟ ବୋଲି ସୁନ୍ଦର ଭାବରେ ଠାକୁର ଶ୍ରୀ ଶ୍ରୀ ଅଭିନ୍ନ ସୁନ୍ଦର କହିଛନ୍ତି। କଳିଯୁଗ ଭିତରେ ଭକ୍ତି ନଥିଲେ ଜୀବନର ମୂଲ୍ୟ କିଛି ନାହିଁ। ଭକ୍ତିଟି ରତ୍ନ, ଅମୂଲ୍ୟ ରତ୍ନ, ବାଳକାଳୁ କର ଅର୍ଜନ। ଠାକୁରଙ୍କର ନିର୍ଦ୍ଦେଶ, ବାଲ୍ୟବେଳୁ ଭକ୍ତି ରତ୍ନକୁ ସଂଗ୍ରହ କରିବାକୁ ପଡ଼ିବ। କାହିଁକି ନା ଆପଣ ଯଦି ପିଲାବେଳୁ ଭକ୍ତି କରୁଛନ୍ତି, ଫଳଟା ଘିଅ ଭଳି ମିଳିବ। ଯଦି ଯୌବନ ଅବସ୍ଥାରେ ଭକ୍ତି କରୁଛନ୍ତି, ଫଳଟା ଆପଣଙ୍କୁ କ୍ଷୀର ଭଳି ମିଳିବ। ହେଲେ ବୃଦ୍ଧାବସ୍ଥାରେ ଭକ୍ତି କଲେ ଫଳଟା ଆପଣଙ୍କୁ ପାଣି ଭଳି ମିଳିବ। ଆପଣ ଭାବିପାରୁଥିବେ କେଉଁ ରେଟ୍ଟା ଅଧିକ। ତେଣୁ ବାଲ୍ୟବେଳୁ ଧର୍ମ କରିବାର ଆବଶ୍ୟକତା ଅଛି। ସେଥିପାଇଁ ପ୍ରହ୍ଲାଦ ନିଜର ସହପାଠୀମାନଙ୍କୁ ଗୁରୁକୂଳରେ କହିଥିଲେ, ବାଳକେ ମୋର ବୋଲ କର ବେଣହୁ ଗୋବିନ୍ଦ ସୁମର। କାହିଁକି ନା ଘରେ ଲାଗିଲେ ଅଗ୍ନି ଯେହ୍ନେ ସନ୍ଧାନ କୂପର ଖନନେ। ଘରେ ନିଆଁ ଲାଗିଥିବ, ଆପଣ କହିବେ କୂଅ ଖୋଳିବେ, ସେଇଟା କ'ଣ କେବେ ସମ୍ଭବ ହେଇପାରେ? କୂଅ ଖୋଳିବେ, ପାଣି ବାହାରିବ, ନିଆଁରେ ପଡ଼ିବ, ତା ଲିଭିବ, କେବେ ସମ୍ଭବ ନୁହେଁ। ସେଭଳି ଭାବରେ ବୃଦ୍ଧାବସ୍ଥାରେ ଯେତେବେଳେ ଧର୍ମ କରିବେ, ବାତ ପିତ୍ତ କଫ ରୁଦ୍ଧନ କରିଦେଇଥିବ ତଣ୍ଟିକୁ, ଆଉ ସେତେବେଳେ ନାମ କେଉଁଠୁ ଆପଣଙ୍କର ପଶିବ ପାଟିରେ? ନା ସାଧନା ଅଛି, ନା ଜୀବନଯାକର ଭଜନ ଅଛି। ଶେଷକୁ ଆପଣ ଆଉ ପ୍ରଭୁଙ୍କ ନାମଗୁଣ କୀର୍ତ୍ତନ କରିପାରିବେ ନାହିଁ। ସେଥିପାଇଁ ଆପଣ ବେଳ ଆଗରୁ ଗୋବିନ୍ଦ ସୁମର। ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। ଭାଇ ବୋଲନ୍ତୁ, ବନ୍ଧୁ ବୋଲନ୍ତୁ, ଯାହାକୁ ଆପଣ ନିଜର ବୋଲି ଭାବୁଛନ୍ତି, ଏଠି କେହି ସଂସାର ଭିତରେ ନିଜର ନୁହନ୍ତି। ସମସ୍ତେ ସମୟ ଆସିଲେ ଚିହ୍ନା ପଡ଼ିଯାଆନ୍ତି। ଖରାପ ସମୟ ଆସେ, ମଣିଷକୁ ଚେତନା ଦେଇ ଦେଇଯାଏ, ଏ ମଣିଷ ତୁ କିଛି ଲୋକଙ୍କୁ ଚିହ୍ନିଯା, ତୋର ଖରାପ ସମୟ ହୋଇପାରେ, କିନ୍ତୁ କେତେ ଲୋକ ଚିହ୍ନିବା ପାଇଁ ଏ ସମୟ ଆସିଛି। ସମୟ ମଣିଷକୁ ଚିହ୍ନେଇ ଦିଏ, ଉତ୍ତମ ସାଙ୍ଗସାଥି ପରିବାରକୁ ମଧ୍ୟ ମଣିଷ ଚିହ୍ନେଇ ଦିଏ ଏଠି ନିଜର କିଏ। ତେଣୁ ବେଳ ଆଗରୁ ଯେଉଁ ପ୍ରଭୁ ପ୍ରକୃତ ଜୀବନର ସାଥୀ, ଚିରଜୀବନ ପାଇଁ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ, ସେ ଗୋବିନ୍ଦକୁ ଭଜନ କର। ତ ଆଜି ମନ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଜୀବ ମରଣର କଥା, ଯେ ସେତେବେଳେ କେବଳ ଜୀବ ଏ ସଂସାରରୁ ତ୍ୟାଗ କରିବା ପାଇଁ ଯେତେବେଳେ ଦେହ ଛାଡ଼େ, ସେତେବେଳେ ଯଦି ଭକ୍ତି ରୂପକ ଅମୂଲ୍ୟ ରତ୍ନକୁ ସଂଗ୍ରହ କରିଥିବ, ତାର ପଥକୁ ସଂକାଳି ହେବ। ପୁନଶ୍ଚ କହୁଛନ୍ତି, ମନ ପୁଣି ପଚାରୁଛନ୍ତି, କହିଲେ ସର୍ବ ସଂଶୟ ଦୂର ମୋର କରିଲ ଚୈତନ୍ୟ ଠାକୁର। ମୋ ସର୍ବ ସଂଶୟ ଦୂର ହୋଇଗଲା। କହିଲେ ରଙ୍ଗ ଧରେ ମନ୍ଦ ହସି କହନ୍ତି ନଦୀ ଆର ଶଶୀ। ଏ କଥାକୁ ଶୁଣି ଚୈତନ୍ୟ କହୁଛନ୍ତି, କ'ଣ କହିଲେ? ତୁ ମନ ଅଟୁରେ ଅବୋଧ, ଶୁଣ କହିବା ତୋର ଭେଦ। ମନ ବୋଲିଣ ଯାକୁ କହି ସକଳ ଘଟେ ଅଛି ରହି। ସେ ମନ କର୍ମେ ରହିଥାଇ ଅକର୍ମ ସୂତ୍ରକୁ ନ ଯାଇ। ମନ ବୋଲିଣ ଯାକୁ କହି ସେ ସିନା ନିଷ୍କର୍ମ ଅଟଇ। ମନ ହୋଇବ ସ୍ଥିର ଯେବେ ପ୍ରକୃତି କି କରିବ ତେବେ। ଏ ଯେଉଁ ପଞ୍ଚ ସପ୍ତାକୃତି ଯୋଗେ ଭକତି ଅପ୍ରାପ୍ତି। ମନ ଚଳିଲେ ସର୍ବ ଚଳେ ପ୍ରକୃତି ଓଟାରନ୍ତି ବଳେ। ମନ ଚଳିଲେ ସର୍ବ ଚଳିବ, ପ୍ରକୃତି ବଳରେ ଓଟାରିବ। ଆଉ ମନ ଯାହାର ହୁଏ ସ୍ଥିର ସେହି ଦେଖନ୍ତି ଚକ୍ରଧର। ମନ ସ୍ଥିର ନହେଲେ ଚକ୍ରଧରକୁ ଆପଣ ଦେଖିପାରିବେନି। ଏଇଠି ପ୍ରଶ୍ନ ଆସିବ, ଚକ୍ରଧରକୁ ଅର୍ଥାତ୍ ଭଗବାନଙ୍କୁ କେଉଁମାନେ ଦର୍ଶନ କରନ୍ତି? ଉତ୍ତରରେ କେବଳ ଏତିକି କୁହାଯିବ, ମନ ଯାହାର ହୁଏ ସ୍ଥିର ସେହି ଦେଖିଛି ଚକ୍ରଧର। ଯିଏ ପ୍ରଭୁଙ୍କ ପାଖରେ ନିଜର ମନ ସ୍ଥିର କରିଛି, ସେଇ ଭଗବାନଙ୍କୁ ଦର୍ଶନ କରିଛି। ଅର୍ଥାତ୍ ଗୁରୁଦେବ ବଡ଼ ଅତି ସୁନ୍ଦର ଭାବରେ କୁହନ୍ତି, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କ'ଣ କହିଲେ? କହିଲେ ମନକୁ ନେଇଣ ଏଣେ ତେଣେ ଥୋଇ ପ୍ରାର୍ଥନା କରିଲେ ସେ ଯେ ପ୍ରାର୍ଥନା ନୁହଁ। ତୋର ତ ମନ ସ୍ଥିର ହେଇନାହିଁ, ତୁ କ'ଣ ପ୍ରାର୍ଥନା କରୁଛୁ? ତେଣୁ ତୁ ପ୍ରାର୍ଥନାର ମୂଲ୍ୟ ତୋର କିଛି ନାହିଁ। ଅର୍ଥାତ୍ ତୋ ମନ ଭ୍ରମଣ କରୁଛି ଚାରିଆଡ଼େ। ପ୍ରାର୍ଥନା ଘରେ ବସିଛୁ, ହେଲେ ଆମେ ବେଳେବେଳେ ଅନୁଭବ କରିଛୁ, ଆମେ ପ୍ରାର୍ଥନା ଘରେ ଥିବୁ, ପ୍ରାର୍ଥନା କେମିତି ଶୀଘ୍ର ସରିଯାଆନ୍ତା କି, ପ୍ରାର୍ଥନା ଶୀଘ୍ର ପଢ଼ ପଢ଼ କରି ଟିକେ କରିଦେଇକି ଶୀଘ୍ରାତି ଶୀଘ୍ର କେମିତି କାମକୁ ବାହାରି ଯିବାର ଅଛି। ଅର୍ଥାତ୍ ମନ ଅସ୍ଥିର ଅବସ୍ଥାରେ ଅଛି। ମନକୁ ନେଇ ଏଣେ ତେଣେ ଥୋଇ ପ୍ରାର୍ଥନା କଲେ ସେ ପ୍ରାର୍ଥନା। ତେଣୁ ମନ ଯାହାର ସ୍ଥିର ନାହିଁ ସେ ଭଗବାନଙ୍କୁ ପାଇପାରେ ନା। ତେଣୁ ଏ ମନ ସ୍ନେହ ଅବଲମ୍ବୀ, ଏ ମନ ବନ୍ଧନ କୁଟୁମ୍ବୀ, ଏ ମନ ଅଚୈତନ୍ୟ ଯେଣୁ ଚଞ୍ଚଳ ହେଉଥାଏ ତେଣୁ। ଏ ମନ ଯଦି ହେବ ଚେତା, ବନ୍ଧ ହୋଇବ ଶାସ୍ତ୍ର, ବନ୍ଧା ହୋଇବ ଶାସ୍ତ୍ର ଗୀତା। ଯଦି ମନ ସ୍ଥିର, ଶାସ୍ତ୍ର ଗୀତା ଭାଗବତ ତ ମନରେ ବନ୍ଧା ହେଇଯିବ। ମନ ଯଦି ସ୍ଥିରତା ନାହିଁ, କିଛି ହୋଇପାରିବ ନାହିଁ। ତେଣୁ ମନକୁ ସ୍ଥିର କରିବା କଥା। ତେଣୁ କୁହାଯାଏ, ମନକୁ ଯେବେ ସ୍ଥିର କରିପାରୁ ତେବେ ତୁ କ'ଣ, ଯଦି ମନକୁ ସ୍ଥିର ନ କରିପାରିବୁ କିଛି ହେଇପାରିବ ନାହିଁ। ଭକ୍ତବନ୍ଧୁ, ମନକୁ ସ୍ଥିର କରିବାର ଆବଶ୍ୟକତା ଅଟଇ। କାହିଁକି? ମନ କ'ଣ କି? କହିଲେ, ମନ ଅଟଇ ମତକାରୀ, ଜ୍ଞାନଟି ଅଙ୍କୁଶ ଏହାରି, ମନ ଚଳଇ ବଳତ୍କାରେ, ଓଟାର ଜ୍ଞାନ କୁଶରେ। ମନକୁ ବାନ୍ଧ ଏହି ସ୍ଥାନ ବୋଲିଣ କହିଲେ ଚୈତନ୍ୟ, ତେବେ ପାଇବୁ ପ୍ରେମ ଭକ୍ତି। ଦେଖ ତୁ ଆହୋ ନର ହୋ ନରପତି, ଭୁରୁରେ ତ୍ରିଭଙ୍ଗୀରେ ଦେଖ ବିଜୟ ପ୍ରଭୁ ପଦ୍ମମୁଖ। ହସ୍ତ ମାରିଣ ଚିହ୍ନାଇଲେ, ନେତ୍ରକୁ ନେତ୍ରରେ ରଖିଲେ, ସ୍ଥୂଳ ନୟନେ ଦେଲା ଚାହିଁ, ଆହୁରି ନେତ୍ର କଦିଶଇ। ମନ ଚାହିଁଲା ସ୍ଥିର ହୋଇ, ସ୍ଥୂଳ ରହିଲା ଜ୍ଞାନେ ଯାଇ। ଗିରି ପରାଏ ହେଲା ସ୍ଥିର, ଦେଖିଲା ରହି ନୃପବର। କି ରୂପ ଭୁରୁ ମଧ୍ୟ ଅଛି, ଯେ ଦେଖି ଅଛି ସେ ଜାଣିଛି। ଅନୁଭବୀର ବିନା ଯେହି, ସେ ସ୍ଥାନ ଅଗମ୍ୟ ଅଟଇ। ମନ ଗମିଲା ଯେତେବେଳେ, କି ରୂପ ଦେଖିଲା ସେ ଡୋଳେ, ତା ଅନୁଭବ ସେ ଜାଣଇ, ଧନ୍ୟ ଚୈତନ୍ୟ ଦେଲେ କହି। ଜ୍ଞାନରୁ ଦେଖିଣ ଆସିଲା, ସ୍ଥୂଳ ନୟନେ ପ୍ରେମ ହେଲା। ହସଇ କାନ୍ଦଇ ନାଚଇ, ପ୍ରେମରେ ଗଦ ଗଦ ହୋଇ, ଲଜ୍ଜା ସଙ୍କୋଚ ଦୂର ହେଲା, ଭକ୍ତି ସମୁଦ୍ରେ ଭାସିଗଲା। ଲଜ୍ଜା ସଙ୍କୋଚ ତାର ଦୂର ହୋଇଯାଏ ଯେତେବେଳେ ଭକ୍ତି ଉତ୍ପନ୍ନ ହୋଇଯାଏ। ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଛନ୍ତି, ଯଦି ଭିତରେ ଭକ୍ତି ନାହିଁ, ଦର୍ଶନ ହେଇପାରିବ ନାହିଁ। ଦର୍ଶନ ବୃଥା ବୋଲି ଜାଣନ୍ତୁ। ଆପଣ କାହାକୁ ଦର୍ଶନ ବୋଲି କହୁଛନ୍ତି? କ'ଣ ଦେଖିବାକୁ ନା? ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଥିବେ, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥିବ, ସେଇ ସମୟଟା ହିଁ ପ୍ରକୃତ ଦର୍ଶନ। ପ୍ରଭୁ ମୁହଁ ଝଲସି ଟିକେ ଟିକେ ଜାଳ ଜାଳୁଆ ଭିତରେ ଭିତରେ ଜଳଜଳୁଆ ଦେଖାଯାଉଥିବ, ଜାଣିବେ ଇଏ ପ୍ରକୃତ ହେଉଛି ଦର୍ଶନ। ତେଣୁ ହସଇ କାନ୍ଦଇ ନାଚଇ, ପ୍ରେମରେ ଗଦ ଗଦ ହୋଇ, ହସିବେ, କାନ୍ଦିବେ, ନାଚିବେ, ସେ ଯେଉଁ ଭାବ ତାକୁ ହିଁ କୁହାଯାଏ ଲଜ୍ଜା ସଙ୍କୋଚ ଦୂର କରି ନାଚିବେ ଉନ୍ମତ୍ତ ଭାବରେ, ଭକ୍ତି ସମୁଦ୍ର ହିଁ ତାକୁ କୁହାଯାଏ। ତେଣୁ ଯେଣିକି ଚାହେଁ ନରପତି, ଦିଶନ୍ତି ଚତୁର୍ଦ୍ଧା ମୂର୍ତ୍ତି। କାନ୍ଥ ବାଡ଼ ଚାରିଆଡ଼େ ଆପଣ ଦେଖିବେ ସେଇ ଜଗନ୍ନାଥଙ୍କ ମୂର୍ତ୍ତି। ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଯେତେବେଳେ ନଦିଆ ନବଦ୍ୱୀପରୁ ଚାଲି ଆସିଲେ, କହିଲେ ବୃନ୍ଦାବନେ ছিলেন ହରି আছে ନୀଳାଚଲେ। ଯେତେବେଳେ ଭାବିଲେ ପ୍ରଭୁ ଜଗନ୍ନାଥ ତ ନୀଳାଚଳରେ ଅଛନ୍ତି, ମୁଁ ବୃନ୍ଦାବନ କାହିଁକି ଯିବି? ଧାଇଁଲେ ଶ୍ରୀକ୍ଷେତ୍ରକୁ। 1510 ମସିହା ମହାପ୍ରଭୁଙ୍କର ସେ ଦିବ୍ୟ ଭାବ ହୃଦୟ ଭିତରେ ପ୍ରକଟିତ ହେଇଛି। ମହାସମୁଦ୍ରକୁ ଦେଖିଦେଲେ, କଳା ସମୁଦ୍ରର ପାଣି, କହିଲେ ଏଇ ମୋର କଳା ଜଗନ୍ନାଥ। ଡେଇଁ ପଡ଼ିଲେ ତା ଭିତରୁ ନାମ ନେଇ ନେଇ। ଦେଖନ୍ତୁ, 7 ଦିନ ରହଣି ଭିତରେ ଜାଲୁଆର ମାଛରେ, ମାଛ ଜାଲରେ ପଡ଼ିଲେ। ମାଛ ଭାବି ଯେତେବେଳେ ଆସିକି ଯେତେବେଳେ ଜାଲୁଆ ଛୁଇଁ ଦେଇଛି, କୈବର୍ତ୍ତ ଛୁଇଁ ଦେଇଛି, ନାଚିଲା ପ୍ରେମରେ। ସମସ୍ତେ କହିଲେ ଭୂତ ଲାଗିଲାଣି ୟାକୁ। ସ୍ତ୍ରୀ ଆସି ପହଞ୍ଚିଲା, ସିଏ ମଧ୍ୟ ଛୁଇଁକି ନାଚିଲା। ଦିନେ ଯାହା ପାଟିରେ ନାମ ନଥାଏ ସିଏ ନାଚିବାକୁ ଲାଗିଲା। କାହିଁକି ନା ଇଏ ହେଉଛି ଭକ୍ତିର ପ୍ରତୀକ। ସେହି ସମୟ ଭିତରେ ରାଜା ଆସି ପହଞ୍ଚିଲେ, ଜଳ ତୁଳସୀ ପ୍ରଦାନ କଲେ, ଉଠି ପଡ଼ିଲେ ଚୈତନ୍ୟ। ତେଣୁ 7 ଦିନ ଯେ ଜଳ ଭିତରେ ସଲିଳ ସମାଧି ହୋଇଯିବା କଥା, ସିଏ କିନ୍ତୁ ନାମ ପ୍ରେମରେ ଅଛନ୍ତି, ଶରୀର ସେମିତି ରହିଛି, ଏ କେବଳ ଭକ୍ତିର କଥା ଯୋଗୁଁ। ତେଣୁ ବାକ୍ୟ କହଇ ଗଦ ଗଦ ବଢ଼ିଲା ଭକତି ଉନ୍ମାଦ। ବାକ୍ୟ ଗଦଗଦ ହେବା ସହିତ ଭକ୍ତିର ଉନ୍ମାଦ ବଢ଼ିଯାଏ। କ'ଣ କହିଲେ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ସେ କଥା ଲେଖିଛନ୍ତି, ଏହା ହେଉଛି ଭକ୍ତି। କ'ଣ କହିଲେ? କହିଲେ ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନୁ ବହେ ନୀରା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। सब गाइए प्रेम से, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କହିଲେ ମମ ଗୁଣ ଗାବତ ପୁଲକ ଶରୀରା, ମୋ ଗୁଣଗାନ କରି ଯାହାର ଶରୀର ପୁଲକିତ ହୋଇଯାଏ, ଗଦ ଗଦ ଗିରା ନୟନ ବହେରେଇରା, ଯେଉଁ କଥା ଆମେ ଶୁଣିଲେ ଭକ୍ତିର ଲକ୍ଷଣ। ଯେଣିକି ଚାହେଁ ନରପତି ଦିଶନ୍ତି ଚତୁର୍ଦ୍ଧାମୂରତି, ଯୁଆଡ଼େ ଚାହିଁଲେ ମଧ୍ୟ ପ୍ରଭୁଙ୍କର ରୂପକୁ ଦେଖାଯାଏ। ପ୍ରେମମୟୀ ପ୍ରତିମା ଯେହି ଦୃଷ୍ଟିର ଅଗ୍ରରେ ନାଚଇ, ହରି ନୃତ୍ୟ ନୃତ୍ୟନ୍ତି ଯେଉଁପରି ମନ ନୃତ୍ୟ ସେହିପରି।
ଅର୍ଥାତ୍ ଇଏ ଦେଖିଦେଲା ପରେ ଚାରିଆଡ଼େ ଯେମିତି ଈଶ୍ୱର ନୃତ୍ୟ କରୁଛନ୍ତି, ଆଉ ମନ ମଧ୍ୟ ତାଙ୍କ ସାଙ୍ଗରେ ନାଚୁଛି। ଯେତେବେଳେ ମନ ପ୍ରଭୁଙ୍କ ସହିତ ଏକାଠି ହୋଇଯିବ, ତାହା ହିଁ ଭକ୍ତି। ଜୀବନର ସମସ୍ତ ଦୁଃଖ ନଷ୍ଟ ହୋଇଯିବ, ପ୍ରଭୁ ଭାବରେ ଆମେ ମଜିଯିବା। ସେଥିପାଇଁ ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ କହିଲେ, ପ୍ରଭୁ ରହିଥିବେ ଗୁପ୍ତ, ପ୍ରଭୁ ରହିଥିବେ ଗୁପ୍ତ, ତାହାଙ୍କୁ ଚିହ୍ନିବେ ପାଗଳା ଭକ୍ତ ଲୋ। ଯାଇ ଫୁଲ ଚିହ୍ନି ଭବ ସଂସାରରୁ ମୁକ୍ତ ହେବେ, ଭବ ସଂସାରରୁ ମୁକ୍ତ। ସେ ଭବ ସଂସାର ମୁକ୍ତ ହୋଇଯିବେ, ତାଙ୍କୁ କିଏ ଚିହ୍ନିବ? ଏଇ ଭକ୍ତି ଭାବରେ ଥିବା ପାଗଳା ଭକ୍ତମାନେ ଠାକୁରଙ୍କୁ ଚିହ୍ନି ପାରିବେ। ଆଉ ଅଭିରାମ ଠାକୁର ମଧ୍ୟ ସେଇ କଥାକୁ ଲେଖୁଛନ୍ତି, ମନ ଗମିନା ଯେତେବେଳେ କିରୂପ ଦେଖିଲା ସେ ଦୋଳେ, ତା ଅନୁଭବ ସେ ଜାଣଇ, ଧନ୍ୟ ଚୈତନ୍ୟ ଦେଲେ କହି। ଏ ମନ ଯାହାକୁ ଦେଖିଛି ତା ଈଶ୍ୱର। ଏଇ ଭାବରେ ମଜିବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବା ମହାପ୍ରଭୁଙ୍କର ନାମ ନେଇ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।